ଏବେ ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର। ବନ୍ଧୁ, ସେଠି ସିନା କରାଟେ ଦେଖିକି ଆସିଲେ, ଏଠି ପୁରା ରେସଲିଂ ମାନେ କୁସ୍ତି ଯୁଦ୍ଧ ଦେଖିବା।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା?
ବେୟାର ବଡି ଭାଇ କ'ଣ ସେ ଗୋଲାପୀ ସାର୍ଟ ଭାଇଙ୍କ କଲର ଧରିକି ଘୋଷାରିଲେଣି ପୁରା ଫିଲ୍ମ ଷ୍ଟାଇଲରେ।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା?
ଏଇ ମୋ କହିଲେଣି କେତେ ଟଙ୍କା ଦରମା ପାଉଛୁ, ମାନେ ବାରମ୍ବାର ସେଇ ଗୋଟିଏ କଥା ରିପିଟ୍ କରୁଛନ୍ତି।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା?
କେତେ ଟଙ୍କା ଦରମା ପାଉଛୁ? ସେ ଭାଇ ବି ଏକଦମ ଚୁପ୍। ଆପଣ କହିବେ, ତମେ କୁସ୍ତି ଯୁଦ୍ଧ ଦେଖେଇବାକୁ କହିକି ଏଠି ଟଣା ଘୋଷରା ଦୃଶ୍ୟ କିଆଁ ଦେଖାଉଛ ଭାଇ? ଏଠି ତ ଯୁଦ୍ଧଟା ପୁରା ଏକତରଫା, ମାନେ ୱାନ୍ ସାଇଡେଡ୍।
କେତେ ଟଙ୍କା ଦରମା ପାଉଛୁ? କେତେ ଟଙ୍କା ଦରମା ପାଉଛୁ?
ନାଇଁ ବନ୍ଧୁ, ୟାକୁ ୱାନ୍ ସାଇଡେଡ୍ ବୋଲି କୁହନ୍ତୁନି। ଗୋଲାପୀ ଭାଇ ଆମର ଟିକେ ଠେଲା ପେଲା କଲେଣି, ଦେଖୁନାହାନ୍ତି, ଏଇ ମୁଁ ବି ଖୋଲିଲେଣି। ହେଲେ ଏ ବେୟାର ବଡି ଭାଇ ଯୋଉ ରେଟ୍ରେ ନିଜ ବାହୁବଳ ପ୍ରଦର୍ଶନ କରୁଛନ୍ତି, ଖୋଦ୍ ସଲମାନ ଖାଁ ବି ଛତ୍ରଭଙ୍ଗ କରିଦେବ ୟାଙ୍କ ପାଖରେ।
କେତେ ଟଙ୍କା ଦରମା ପାଉଛୁ?
ଏଇ ସେପଟୁ ନେପଥ୍ୟ କୋଳାହଳ ବି ଶୁଭିଲାଣି, ମାନେ କିଏ ଭଦ୍ର ବ୍ୟକ୍ତି ବୋଧେ ଦୂରରୁ ଥାଇ କହୁଛନ୍ତି, ଏ ଗୁରିଆ, ଏଗୁଡ଼ା ଭଲ କଥା ନୁହଁ। ଆଉ ତାହେଲେ ଏ ବେୟାର ବଡି ଭାଇଙ୍କ ନାଁ ତାହେଲେ ଗୁରିଆ, ଆଉ ସେଇଥିଲାଗି ଭାଇ ଆମର ଗାଁ ଦାଣ୍ଡରେ ଏମିତି ଉଗୁରି ହଉଛନ୍ତି। ଆଉ ସତରେ ଆଜ୍ଞା, ଇଏ ପରିସ୍ଥିତି ଦେଖି ଆମକୁ ଲାଗୁଛି ଗୁରିଆ ଭାଇ ବୋଧେ ଗୋଲାପୀ ଭାଇଙ୍କୁ ଦରମା ଦେଇକି କାମରେ ଲଗେଇଥିଲେ, ହେଲେ ଗୋଲାପୀ ଭାଇ ବୋଧେ କାମ ନ କରିକି ଠକିଛନ୍ତି, ଆଉ ସେଇଥିଲାଗି ଗୁରିଆ ଭାଇ ଆମର ଉଗ୍ର ରୂପ ଧାରଣ କରିଛନ୍ତି। ନାଇଁ ବନ୍ଧୁ, ଆପଣ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏ ଗୋଲାପୀ ଭାଇ ଜଣକ ଗୁରିଆ ଭାଇଙ୍କ ଅଧୀନରେ ନୁହଁ, ବରଂ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟ କରନ୍ତି। ମାନେ ଇଏ ହେଲେ ରାଜନଗର ବ୍ଲକ ସାନବଡ଼ ଗୋପାଳପୁର ପଞ୍ଚାୟତର ନିର୍ବାହୀ ଅଧିକାରୀ। ନିର୍ବାହୀ ଅଧିକାରୀ ସାର୍ ଆମର ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ତିଆରି କରିବା ପାଇଁ ଗାଁକୁ ଯାଇଥିବା ବେଳେ ଗୁରିଆ ଭାଇଙ୍କ ହାବୁଡ଼ରେ ପଡ଼ିଯାଇଛନ୍ତି। ସବୁଠାରୁ ଦୁଃଖଦାୟକ କଥା ହେଲା ଆଜ୍ଞା, ନିର୍ବାହୀ ଅଧିକାରୀ ସାର୍ ଆମର ପ୍ରକୃତ ହିତାଧିକାରୀ ଚୟନ କରୁଥିବା ବେଳେ ଗୁରିଆ ଭାଇ କିଛି ଅଯୋଗ୍ୟ ହିତାଧିକାରୀଙ୍କ ନାଁ ଯୋଡ଼ିବାକୁ କହିଲେ। ଅଧିକାରୀ ସାର୍ ଆମର ମନା କରିଦେଇଛନ୍ତି ତ ଗୁରିଆ ଭାଇଙ୍କର ଉଗ୍ର ରୂପ ଷ୍ଟାର୍ଟ। ଆମେ ଯାହା ଶୁଣିଲୁ, ଗୁରିଆ ଭାଇ କୁଆଡ଼େ ଏଠିକାର କୁଜି ଦାଦା, ଆଉ ତାହେଲେ ସେଇଥିଲାଗି ଗୁରିଆ ଭାଇଙ୍କର ଏତେ ଟାଉଁ ନ ହେଇଥିଲେ ଡ୍ୟୁଟିରେ ଥିବା ଜଣେ ସରକାରୀ ବାବୁଙ୍କୁ ଏମିତି କଲର ଟାଣିକି ମାରିଥାନ୍ତେ। ଏଇ ଅଧିକାରୀ ସାର୍ ମାଡ଼ ଖାଇସାରିକି କହିଲେଣି, ଏ ଗୁରିଆ ଏଗୁଡ଼ା ଭଲ ହଉନାହିଁ। ଅବଶ୍ୟ ବନ୍ଧୁ, ଅଧିକାରୀ ସାର୍ ଆମର ଯାହା କହିଲେ ତାହା ସମ୍ପୂର୍ଣ୍ଣ ଠିକ୍। ମାନେ ଏ ପିଟା ମରା ଗୁରିଆ ଭାଇଙ୍କ ପାଇଁ ମୋଟରୁ ଭଲ ହେଲାନି। ପୋଲିସ ବାବୁଙ୍କ ହାତରେ ବନ୍ଧା ହେଇକି ଗୁରିଆ ଭାଇ ଏବେ ଜେଲରେ। ସତରେ ଆଜ୍ଞା, ଏଭଳିଆ କଥା ମୋଟରୁ ଭଲ ନୁହଁ।